ସାଙ୍ଗମାନେ, ଆଜିର ଦୁନିଆରେ ପ୍ରତି 10ଟି ଘରୁ 4ଟି ଘରୁ କେହି ନା କେହି ଡାଇବେଟିସ୍, ବିପି, ବ୍ଲଡ଼ ସୁଗାର ଭଳି ବଡ଼ ବଡ଼ ରୋଗରେ ପୀଡ଼ିତ ଥିବେ। କିନ୍ତୁ ଏସବୁ ସେତେବେଳେ ଲୋକଙ୍କଠାରେ ବହୁତ ରେୟାର ଥିଲା। କିନ୍ତୁ ଆଜିର ଦୁନିଆରେ 25 ବର୍ଷର ଟୋକା ବାଟରେ ଯାଉ ଯାଉ ହାର୍ଟ ଆଟାକରେ ଟଳି ପଡ଼ୁଛି। ସ୍କୁଲ ଯାଉଥିବା ପିଲାର ଆଖିରେ ମୋଟା ଚଷମା ଆଉ ପେଟରେ ପେଟା ଗ୍ୟାସ୍ ଧରି ବୁଲୁଛି। ଏଥିପାଇଁ କୌଣସି ଭାଇରସ ଦାୟୀ ନୁହଁ, ଦାୟୀ ହେଉଛି ଆମର ଜିଭ ଆଉ ଦୋକାନରେ ବିକା ହେଉଥିବା ଅଖାଦ୍ୟ। ଆପଣ ଜାଣତରେ ହେଉ ବା ଅଜାଣତରେ ଆପଣଙ୍କର ସକାଳର ସେଇ ଚା ବିସ୍କୁଟ ଠାରୁ ଆରମ୍ଭ କରି ସନ୍ଧ୍ୟାର ସେହି ତେଲିଆ ପିଆଜି ଜରିଆରେ ଆମ ପରିବାରକୁ ଆମେ ମିଠା ବିଷ ପରସି ଦେଉଛେ। ତେବେ ଚାଲନ୍ତୁ, ଆପଣ ଯଦି ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଭଲ ପାଆନ୍ତି, ତାହେଲେ ଏହି ଭିଡ଼ିଓଟା ଆପଣଙ୍କ ପାଇଁ। ଆଜିକାଲିର ଲୋକମାନେ ସକାଳୁ ଉଠି ଆଖି ଖୋଲିବା ମାତ୍ରେ ତାଙ୍କୁ ଦରକାର ହେଇଯାଉଛି ଚା ଆଉ ତା ସାଙ୍ଗରେ ଦୁଇଟା ବିସ୍କୁଟ। ଆପଣ ଭାବୁଛନ୍ତି ଏହା ଏକ ହାଲକା ଖାଦ୍ୟ, କିନ୍ତୁ ଜମା ନୁହଁ। ଖାଲି ପେଟରେ ଚା ପିଇବା ମାନେ ଆପଣ ସିଧାସଳଖ ଆପଣଙ୍କ ପେଟରେ ଏସିଡ଼୍ ତିଆରି କରୁଛନ୍ତି, ଯାହା ଭବିଷ୍ୟତରେ ଅଲସରର କାରଣ ସାଜେ। କିନ୍ତୁ ତାଠାରୁ ବଡ଼ ଶତ୍ରୁ ସେହି ନିରୀହ ଦିଶୁଥିବା ବିସ୍କୁଟ। ଦେଖନ୍ତୁ, ବିସ୍କୁଟ ତିଆରି ହୁଏ ମଇଦା, ଚିନି ଆଉ ସବୁଠୁ ଶସ୍ତା ପାମ୍ ଅଏଲରୁ। ମଇଦାରେ ଫାଇବର ନଥାଏ, ଏହା ସିଧାସଳଖ ଆପଣଙ୍କ ଅନ୍ତନଳୀରେ ଯାଇ ଅଠା ଭଳି ଲାଗି ରହିଯାଏ। ଆଉ ପାମ୍ ଅଏଲ୍ ଏହା ଧୀରେ ଧୀରେ ଆପଣଙ୍କ ରକ୍ତନଳୀକୁ ବନ୍ଦ କରିଦିଏ। ଆଜିକାଲି ଯେଉଁ 30-40 ବର୍ଷରେ ହାର୍ଟ ବ୍ଲକେଜ୍ ହେଉଛି, ତାହାର ସବୁଠାରୁ ବଡ଼ କାରଣ ହେଉଛି ସକାଳର ବ୍ରେକଫାଷ୍ଟ। ସାଙ୍ଗମାନେ, ଯେତେବେଳେ ଗୋଟେ ଛୋଟ ପିଲା କାନ୍ଦେ, ତାର କାନ୍ଦ ବନ୍ଦ କରିବା ପାଇଁ ଆମେ ତାକୁ ପ୍ୟାକେଟର ଖାଦ୍ୟ ଧରାଇ ଦେଉ, ମ୍ୟାଗି, କୁରକୁରି, ଚିପ୍ସ। ସାଙ୍ଗମାନେ, ଗୋଟେ ପ୍ୟାକେଟ୍ ମ୍ୟାଗି ତିଆରି ହୁଏ ମଇଦାରୁ, ଯାହା ଗୋଟେ ଛୋଟ ପିଲାର ପେଟରେ ହଜମ ହେବା ପାଇଁ ପ୍ରାୟ 2 ଦିନରୁ 3 ଦିନ ଲାଗିଥାଏ। ଏହାର ମସଲାରେ ଥିବା କେମିକାଲ ଗୋଟେ ଛୋଟ ପିଲାର ଲିଭରକୁ ପିଲାଦିନରୁ କମଜୋର କରିଦିଏ। ଆପଣମାନେ ଯେଉଁ ଫୁଟି କିମ୍ବା ମାଜାକୁ ଫଳରସ ଭାବି ଆପଣଙ୍କ ପିଲାଙ୍କୁ ଦେଉଛନ୍ତି, ତାହା ଅସଲରେ ଫଳରସ ନୁହେଁ। ତାହା ତିଆରି ହୋଇଥାଏ ପ୍ରଚୁର ଚିନି ପାଣି ଆଉ କେମିକାଲ ରଙ୍ଗରେ। ଏହା ଗୋଟେ ପ୍ରକାରର ରଙ୍ଗୀନ ଚିନି ପାଣି। ଏହାକୁ ପିଇଲେ ଦାନ୍ତ ତ ଖରାପ ହେବ, କିନ୍ତୁ ପିଲାବେଳୁ ଡାଇବେଟିସ୍, ସୁଗାର ଭଳି ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହୁଅନ୍ତି। ଆପଣ ଟିକେ ଚିନ୍ତା କରନ୍ତୁ, ଗୋଟେ ଛୋଟ ପିଲାର ହସଟିକୁ ଦେଖିଦେଲେ ଦିନଟା ଯାଙ୍କର ସବୁ କଷ୍ଟ ମେଣ୍ଟିଯାଏ। କ'ଣ ଆମେ ସେଇ ହସକୁ ନିଜ ହାତରେ ନଷ୍ଟ କରିଦେଉଛେ? ହଁ ଆଜ୍ଞା, ଆମେ ପ୍ରତିଦିନ ଆମ ହାତରେ ତାଙ୍କୁ ବିଷ ଦେଉଛେ। ସଚ୍ ହମେଶା କାଡ଼ୁଆ ହୋତା ହୈ। ସେ ତ ଛୋଟ ପିଲା, ପାଟିକି ଯେଉଁଟା ସୁଆଦିଆ ଲାଗିବ ସେ ତାକୁ ଖାଇବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ଆମେ ତ ବଡ଼ ପିଲା, ଆମେ କ'ଣ କରୁ? ସବୁଠୁ ସହଜ ଦୋକାନରେ ମିଳୁଥିବା ଅଖାଦ୍ୟ ଗୁଡ଼ାକ ଆଣିକି ତାଙ୍କୁ ଧରାଇ ଦେଉ। ଆରେ ଭାଇ, ଯେଉଁ 5-10 ଟଙ୍କାରେ ଆପଣ ଅଖାଦ୍ୟ କେମିକାଲ ଜିନିଷ ଆଣିକି ଧରାଇ ଦେଉଛ, ସେଇ 5-10 ଟଙ୍କାରେ ଗୋଟେ କମଳା, ଦୁଇ ଚାରିଟା କଦଳୀ କି ଗୋଟେ ସେଉ ହୋଇପାରିବ। କିନ୍ତୁ ନା, ତାଙ୍କ ଖେଳିବାକୁ ଦିଆ ବୟସରେ ତାଙ୍କୁ ଔଷଧ ଏବଂ ଇଞ୍ଜେକ୍ସନ୍ ମୁହଁକୁ ଠେଲି ଦେଉଛ। ଆଜିକାଲି ସନ୍ଧ୍ୟା ହେଲେ ବରା, ପିଆଜି, ଆଳୁଚପ ଦୋକାନରେ ଭିଡ଼ ଜମିଯାଏ। କିନ୍ତୁ ସେହି ସୁନେଲି ରଙ୍ଗ ଦେଖାଯାଉଥିବା ବରା, ପିଆଜି, ଆଳୁଚପ ଭିତରେ କେତେ କଳା ରଙ୍ଗ ଲୁଚି ରହିଛି ଆପଣ ଜାଣିଛନ୍ତି? ଏହାର ବଡ଼ ଶତ୍ରୁ ମଇଦା ନୁହଁ, ଏହାର ସବୁଠାରୁ ବଡ଼ ଶତ୍ରୁ ହେଉଛି ସେହି ପୋଡ଼ା ତେଲ। ଗୋଟିଏ ଦୋକାନୀ ଭାଇ ସକାଳୁ ସନ୍ଧ୍ୟା ଯାଏଁ ଗୋଟିଏ ତେଲକୁ ବାରମ୍ବାର ଫୁଟାଏ। ଯେତେବେଳେ ଏହି ତେଲକୁ ବାରମ୍ବାର ଫୁଟାଯାଏ, ସେଥିରେ ଟ୍ରାନ୍ସଫାଟ୍ ଭଳି ବିଷାକ୍ତ ଗ୍ୟାସ୍ ସୃଷ୍ଟି ହୁଏ, ଯାହା ସହଜ ଭାଷାରେ କହିଲେ କ୍ୟାନ୍ସର ସୃଷ୍ଟିକାରୀ ତେଲ। ଏହି ପୋଡ଼ା ତେଲ ସିଧାସଳଖ ଯାଇ ଆପଣଙ୍କ ହାର୍ଟର ରକ୍ତନଳୀରେ ଯାଇ ଜମିଯାଏ। ଆଜିକାଲି ଯେଉଁ ହାର୍ଟ ଆଟାକ୍ ଆସୁଛି, ଏହା ହେଉଛି ତା'ର ସବୁଠାରୁ ବଡ଼ କାରଣ। ଏହି ଗରମ ଖାଦ୍ୟ ଖାଇସାରିବା ପରେ ତାହା ଉପରେ କୋଲ୍ଡ ଡ୍ରିଙ୍କସ୍, ଏହା ହେଉଛି ଦୁନିଆର ସବୁଠାରୁ ଭୟଙ୍କର କମ୍ବିନେସନ୍। ତେଲ ଏବଂ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଆମ ପେଟ ଭିତରେ ମିଶିଲେ ମହମ ଭଳି ଜମିଯାଏ, ଯାହା ହଜମ ହେବା ଅସମ୍ଭବ। କ୍ଷଣିକ ସ୍ୱାଦ ପାଇଁ ଆମେ ଆମ ହାର୍ଟ ଆଉ ଲିଭରକୁ କିପରି ଜାଳି ଦେଉଛେ। ସାଙ୍ଗମାନେ, ଆପଣଙ୍କୁ ଡରାଇବା ମୋର ଉଦ୍ଦେଶ୍ୟ ନୁହଁ, ମୋର ଉଦ୍ଦେଶ୍ୟ ଆପଣଙ୍କୁ ନିଦରୁ ଉଠାଇବା। ଗୋଟେ ଇଞ୍ଜିନିୟର ଗାଡ଼ି ଚାଲିବା ପାଇଁ ଯେପରି ପେଟ୍ରୋଲ ତିଆରି କରିଛି, ସେମିତି ଭଗବାନ ଆମକୁ ତିଆରି କରି ଆମ ପାଇଁ ଖାଦ୍ୟ ମଧ୍ୟ ତିଆରି କରିଛନ୍ତି। କିନ୍ତୁ ଆମେ ଆଧୁନିକ ହେବା ନାଁରେ ପଶ୍ଚିମ ଓଡ଼ିଶାର ପିଜା ବର୍ଗରର ସଂସ୍କୃତିକୁ ଆପଣେଇ ନେଇଛେ ଆଉ ଆମ ଦେଶର ଅମୃତକୁ ଭୁଲି ଯାଇଛେ। ଆମେ ଆଜି ଏମିତି ଏକ ପରିସ୍ଥିତିରେ ପହଞ୍ଚିଛେ ଯେଉଁଠି ସବୁକିଛି ମିଳୁଛି, କିନ୍ତୁ ସୁସ୍ଥ ସ୍ୱାସ୍ଥ୍ୟ ମିଳୁନି। ନିଜ ଶରୀରକୁ ଡଷ୍ଟବିନ୍ ଭାବନ୍ତୁ ନାହିଁ, ଯେତେବେଳେ ଯାହା ଇଚ୍ଛା ହେବ ସେଇଆ ପକାଇଦେବ। ନହେଲେ ଏମିତି ଦିନ ଆସିବ, ଜୀବନ ସାରା ଯେଉଁ ପଇସା ତକ କମେଇଛ ତାହାକୁ ଯାଇ ICU ରୁମ୍ରେ ଗଣିବାକୁ ପଡ଼ିବ। ଏବେ ବି ଟାଇମ୍ ଅଛି। ଆମ ପୂର୍ବପୁରୁଷମାନେ ଯେପରି ଶାଗ, ପଖାଳ, ମାଣ୍ଡିଆ ଖାଇକି 90 ବର୍ଷ, 100 ବର୍ଷରୁ ଅଧିକ ବଞ୍ଚୁଥିଲେ, କିନ୍ତୁ ଏବେ 30 ବର୍ଷ ବୟସରେ ଔଷଧ ଖାଇବା ଆରମ୍ଭ କରିଦେଲେଣି। ଜୀବନରେ ଏମିତି ପରିସ୍ଥିତି ଆସିବାକୁ ଦିଅ ନାହିଁ ଯେଉଁଠି ଖାଦ୍ୟ ବଦଳରେ ଔଷଧ ଖାଇ ପେଟ ପୂରାଇବାକୁ ପଡ଼ିବ। ସାଙ୍ଗମାନେ, ଏବେ ବି ଟାଇମ୍ ଅଛି, ଆପଣଙ୍କ ରୋଷେଇ ଘରୁ ସେହି ବିଷାକ୍ତ ଖାଦ୍ୟ ଗୁଡ଼ାକ ଫିଙ୍ଗି ଦିଅନ୍ତୁ। ପିଲାଙ୍କ ବିସ୍କୁଟ ବଦଳରେ ଫଳ, କୋଲ୍ଡ ଡ୍ରିଙ୍କସ୍ ବଦଳରେ ଲେମ୍ବୁ ପାଣି। ହସ୍ପିଟାଲରେ ଯାଇ ପଇସା ସାରିବା ଅପେକ୍ଷା ଖାଦ୍ୟରେ ସାବଧାନତା ଅବଲମ୍ବନ କରିବା ସବୁଠୁ ସହଜ। ଆପଣଙ୍କ ପିଲା ଆପଣଙ୍କୁ କୁରକୁରି, ମ୍ୟାଗି, ବିସ୍କୁଟ ମାଗୁନାହିଁ, ସେ ତୁମକୁ ସେଇଟା ମାଗୁଛି ଯେଉଁଟା ଆପଣ ତାକୁ ଶିଖେଇଛନ୍ତି। ତାକୁ ସେହି ସ୍ୱାଦ ଦିଅନ୍ତୁ ଯେଉଁ ସ୍ୱାଦ ଆମ ମାଟିରେ ଅଛି। ତାକୁ ପଖାଳ କଂସାର ମହତ୍ତ୍ୱ ଶିଖାନ୍ତୁ। ଯେଉଁ ମାଣ୍ଡିଆ ଖାଦ୍ୟକୁ ଗରିବ ଖାଦ୍ୟ ବୋଲି କୁହାଯାଉଥିଲା, ସେହି ମାଣ୍ଡିଆ ଖାଦ୍ୟ ଏବେ ୱାର୍ଲଡର ନମ୍ବର 1 ଖାଦ୍ୟରେ ଗଣିତ ହେଉଛି। ସେହି ମାଣ୍ଡିଆ ଖୁଆଇବା ଶିଖାନ୍ତୁ। ଆଉ ସାଙ୍ଗମାନେ, ଆମେ ଯେତେବେଳେ ବାହାରକୁ ଯାଏ, ଆମ ଗାଡ଼ି ସେହି ଦୋକାନରେ ଅଟକିଯାଏ ଯେଉଁ ଦୋକାନରେ ଥମ୍ସଅପ୍, ସ୍ପ୍ରାଇଟ୍, ମାଜା ମିଳେ। କାହିଁକିନା ଆମେ ସଦାବେଳେ ମୋବାଇଲ ଆଉ ଟିଭିରେ ଆଡ଼୍ ଦେଖିଛେ, ରିସ୍କ ନିଅ, ମାଉଣ୍ଟେନ୍ ଡ୍ୟୁ ପିଅ, 20 ଟଙ୍କାରେ ଆମ୍ବ ରସ ପିଅ। କ'ଣ ଆପଣ କେତେବେଳେ ଭାବିଛନ୍ତି ସେହି ପଇସାରେ ପଇଡ଼ ପାଣି ପିଇପାରି ହେବ? କ'ଣ ଗୋଟେ ପଇଡ଼ ପାଣିର ସ୍ୱାଦ ଠାରୁ ଗୋଟେ କୋଲ୍ଡ ଡ୍ରିଙ୍କସର ସ୍ୱାଦ ଅଧିକା? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବଟନ୍କୁ ଟିକେ ଦବାଇ ଦେବେ, କାହିଁକିନା ଏହା ହେଉଛି ମୋର ଖାଇବା। ଦେଖା ହେବ ପୁଣି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। तब तक के लिए मुस्कुराते रहो। हा हा।